ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାର ଫଳାଫଳ। ଚଳିତ ବର୍ଷ ମୋଟ 42,283 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଛି rank card. MBA, MCA, pharmacy, lateral entry, engineering ଆଦି 12ଟି ପାଠ୍ୟକ୍ରମରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ 42,288 ଜଣ ଛାତ୍ରଛାତ୍ରୀ। ତେବେ ଅକୃତକାର୍ଯ୍ୟ ହୋଇଛନ୍ତି ମାତ୍ର 5 ଜଣ। ଏମ୍ବିଏରେ ଶୁଭ୍ରଜିତ ପଣ୍ଡା ଟପ୍ପର ହୋଇଥିବା ବେଳେ ଏମ୍ସିଏରେ ବିପ୍ଳବ ସାମନ୍ତରାୟ, ବି ଫାର୍ମାରେ ଶୁଭମ, ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ତନୁଶ୍ରୀ ବେହେରା, ଏମ୍ଟେକ୍ରେ ସୌମ୍ୟବ୍ରତ ବାନାର୍ଜୀ, ଏମ୍ଫାର୍ମରେ ବିଦିଶା ବିଶ୍ୱାସ, ବିଏସ୍ସି ଲାଟରାଲ ଏଣ୍ଟ୍ରିରେ କ୍ଷିତୀଶ ପଟ୍ଟନାୟକ ଟପ୍ପର ହୋଇଛନ୍ତି। ରାଜ୍ୟର 20ଟି ସହରରେ ଗତ 13 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ହୋଇଥିଲା। ତେବେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ojee.nic.in କିମ୍ବା odishajee.comରୁ ନିଜର ରାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ।
42,288 କ୍ୟାଣ୍ଡିଡେଟ୍ ଅପିୟର ହେଲେ, 6030 କ୍ୟାଣ୍ଡିଡେଟ୍ ଅପିୟର ହେଇନାହାନ୍ତି ଏବଂ 42,288ରୁ 42,283 କ୍ୟାଣ୍ଡିଡେଟ୍କୁ ରାଙ୍କ ଦିଆହେଇଯାଇଛି।